ମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଦଶମ ଶ୍ରେଣୀ ପାସ୍ ଆଉଟ୍ ହେଇଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯେଉଁଟାକି +2 ଆଡ଼ମିସନ୍କୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି, ନ୍ୟୁ ଅପଡ଼େଟ୍, ଏବଂ କେଉଁ ଡେଟ୍ରୁ ଆପଣମାନଙ୍କର ଆପ୍ଲାଏ ହେବ। କିନ୍ତୁ ବିଶେଷ କରି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଯେ +2 ଫର୍ମ ଆପ୍ଲାଏ ପାଇଁ କେତେ ଟଙ୍କା ଆପଣଙ୍କୁ ପେ କରିବା ପାଇଁ ପଡ଼ିବ ଏବଂ ଫର୍ମ ଆପଣ କିପରି ପୂରଣ କରିବେ, ତା'ର ଜଷ୍ଟ ଓଭରାଲ୍ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ ଆମେ ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ +2 ଆଡ଼ମିସନ୍ର ଯେଉଁ ଅନଲାଇନ୍ ଫର୍ମର ନିଶ୍ଚିତ ଭାବରେ ଅପଡ଼େଟ୍ ଆପଣମାନେ ଦେଖିପାରୁଥିବେ। ତ ଜେନେରାଲ ପିଲାମାନଙ୍କର କେତେ ଆଡ଼ମିସନ୍, ଯେଉଁଟାକି ଅନଲାଇନ୍ରେ ଫର୍ମ ଆପ୍ଲାଏର ଯେଉଁ ଆଡ଼ମିସନ୍ ଫିସ୍ କେତେ ରହିଛି, ଅନଲାଇନ୍ ଫର୍ମ ଆପ୍ଲାଏର ଫିସ୍ କେତେ ରହିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ, ଏଠି ଅଫିସିଆଲ ଯେଉଁ ପୋର୍ଟାଲରେ ଯେଉଁ ଅପଡ଼େଟ୍ ହେଇକି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି କ'ଣ କୁହାଯାଇଛି। ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଏଠି ଲେଖା ହେଇଛି ଏବଂ ଏଥିରେ କ୍ଲିୟରଲି ମେନସନ୍ କରାହେଇଛି। ଦେଖନ୍ତୁ, କ୍ଲିୟରଲି ମେନସନ୍ କରାହେଇଛି ₹200 per common application for general category applicants, okay। ତ ଜେନେରାଲ କ୍ୟାଟାଗୋରୀର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ 200 ଟଙ୍କା ପଡ଼ିବ ଏବଂ ଯେଉଁ ପିଲାମାନେ ଆମର SC ST ବର୍ଗର ଅଛନ୍ତି, ସେମାନଙ୍କ ପାଇଁ 100 ଟଙ୍କା ପଡ଼ିବ। ଯଦି ଇନକେସ୍ ଯଦି SC ST ପିଲାମାନେ ଯଦି ତାଙ୍କର ଯେଉଁ SC ST certificate ଯଦି ପ୍ରୁଫ୍ ଯଦି ଦେଇ ନପାରନ୍ତି, ତାହେଲେ ସେମାନଙ୍କୁ ନିଶ୍ଚିତ ଭାବରେ 200 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତାପରେ ଦେଖନ୍ତୁ, ଏଇ ଯେଉଁ 200 ଟଙ୍କା ବା 100 ଟଙ୍କା ଯେଉଁ ଆପଣ ପେମେଣ୍ଟ କରୁଛନ୍ତି, no refund can be claim at later date, okay। ତ ରିଫଣ୍ଡେବଲ୍ ନୁହେଁ। ତ ଇଏ ଥିଲା ଆପଣମାନଙ୍କର ଆଡ଼ମିସନ୍ ଫିସ୍ କେତେ ରହିଲା। ଆଡ଼ମିସନ୍ ଫିସ୍ କହୁଛି, ଆପ୍ଲିକେସନ୍ ଫିସ୍, ଆପଣ ଯେଉଁ ଫର୍ମ ଆପ୍ଲାଏ କରିବେ, ତ ଫର୍ମ ଆପ୍ଲାଏର ଯେଉଁ ଫିସ୍ଟା କେତେ, ତାହା ମୁଁ ଆପଣମାନଙ୍କୁ ଜଣେଇଲି। ତ ବର୍ତ୍ତମାନ ଚାଲନ୍ତୁ, ଫର୍ମ କିପରି ଆପଣମାନେ ପୂରଣ କରିବେ। ତ ବର୍ତ୍ତମାନ ଦେଖନ୍ତୁ, କମନ୍ ଆପ୍ଲିକେସନ୍ ଫର୍ମରେ ମୁଁ ଆପଣମାନଙ୍କୁ ଦେଖାଉଛି କମନ୍ ଆପ୍ଲିକେସନ୍ ଫର୍ମରେ କ'ଣ କ'ଣ ଲାଗିଥାଏ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ ତ ଲାଗିବ, bank account number, bank name ରହିବ, ତାପରେ IFSC code, bank branch name, ତାପରେ MICR code number ଲାଗିବ। ଇଏ ହେଉଛି ବ୍ୟାଙ୍କ ଡିଟେଲ୍ସ। ତାପରେ ଦେଖନ୍ତୁ, ଆପଣଙ୍କୁ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର record of educational institution last attended, ଯେଉଁ ସ୍କୁଲରେ ବା କଲେଜରେ ଆପଣମାନେ ଯେଉଁଠି ପଢ଼ୁଥିଲେ, ଲାଷ୍ଟ ମାନେ ଯେଉଁଠି ଶେଷ ହେଲା, ତ ସେଇ ସ୍କୁଲ ବା କଲେଜର ଡିଟେଲ୍ସ ଆପଣଙ୍କର ରହିବ। ଯେମିତିକି ସ୍କୁଲର ନେମ୍ ରହିବ, ଡିଷ୍ଟ୍ରିକ୍ଟ ରହିବ, ଲୋକେସନ୍ ଅଫ୍ ସ୍କୁଲ, ତାପରେ ଦେଖନ୍ତୁ ଇୟର୍ ଅଫ୍ ଜଏନିଂ, ତାପରେ ଇୟର୍ ଅଫ୍ ଲିଭିଂ, ମାନେ କେତେବେଳେ ସେଠି ଜଏନ୍ କଲେ ଏବଂ କେତେବେଳେ ସେଠାରୁ ଛାଡ଼ିଲେ। ତ ଡିଟେଲ୍ସ ଆପଣ ଏଠି ସ୍କୁଲର ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ତିନୋଟି ଅପସନ୍ ଆପଣ ମାନେ ଅପସନ୍ ତ ଆପଣ ଦେଇପାରିବେ, କିନ୍ତୁ ଏଠି ଡେମୋ ଆକାରରେ ଦିଆଯାଇଛି। ଦେଖନ୍ତୁ, ଫାଷ୍ଟ ଅପସନ୍ରେ ଆପଣଙ୍କର ଷ୍ଟ୍ରିମ୍ ଦେବେ, କମ୍ପଲସରି ସବଜେକ୍ଟ ଦେବେ MILରେ, ତାପରେ ଇଲେକ୍ଟିଭ୍ ସବଜେକ୍ଟ ଆପଣ ତିନୋଟି ରଖିବେ, ତାପରେ fourth elective in order of presence, okay। ଯେଉଁ ଫୋର୍ଥ ଇଲେକ୍ଟିଭ୍ ରହିଛି, ଫାଷ୍ଟ ଚଏସ୍, ସେକେଣ୍ଡ ଚଏସ୍ ଏବଂ ଥାର୍ଡ଼ ଚଏସ୍ ଅନୁସାରେ ଆପଣ ଦେଇପାରିବେ। Okay, are you interested to reside in hostel? ଯଦି ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ୟେସ୍ ଅର୍ ନୋ ଏଠି କରିପାରିବେ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ସେକେଣ୍ଡ ଅପସନ୍ ମଧ୍ୟ ଆପଣ ଦେଇପାରିବେ, ସେଇଭଳି ଏକ୍ଜାକ୍ଟ ସେଇଭଳି ରହିବ। ତାପରେ ଥାର୍ଡ଼ ଅପସନ୍ ମଧ୍ୟ ଦେଇପାରିବେ, ସେଇଭଳି ଏକ୍ଜାକ୍ଟ ରହିବ। ଆପଣ ଚାହିଁଲେ ଦେଇପାରିବେ, ଆହୁରି ଅଧିକ ଅପସନ୍ ଦେଇପାରିବେ। ଓକେ, ତାପରେ ଏଠି ଅଣ୍ଡରଟେକିଂ ଦିଆଯାଇଛି, ତ ଏଠି ଆପଣ ଅଣ୍ଡରଟେକିଂକୁ ଭଲ ଭାବରେ ପଢ଼ିବେ। ତାପରେ ତଳେ ଏଠି ଟର୍ମ ଆଣ୍ଡ କଣ୍ଡିସନରେ ଯେଉଁ ବକ୍ସ ଅଛି, ଏଠି କ୍ଲିକ୍ କରିବେ ଏବଂ ସବମିଟ୍ରେ କ୍ଲିକ୍ କରିବେ। ଓକେ, ତ ଏସବୁ ସବମିଟ୍ କରିସାରିଲା ପରେ ଏଇଭଳି ଏକ ଆପ୍ଲିକେସନ୍ ଫର୍ମାଟ୍, ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମାଟ୍ ଆସିଯିବ। ତ ଏଇ ଫର୍ମାଟ୍କୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏହାକୁ ପ୍ରିଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ। ଓକେ, ପ୍ରିଣ୍ଟ ଆଉଟ୍ କରିସାରି ନିଜ ପାଖରେ ରଖିବେ ଏବଂ ଆଡ଼ମିସନ୍ ସମୟରେ ଯେଉଁ ଡେଟ୍ରେ ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବ, ସେଇ କଲେଜର ଆଡ଼ମିସନ୍ ଡେଟ୍ରେ ଆପଣ ନେଇଯିବେ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଆପଣମାନଙ୍କର ଯେଉଁ ଫର୍ମ ଆପ୍ଲାଏର ଡେଟ୍ ହେଉଛି ଜୁଲାଇ 15 ତାରିଖ। ଓକେ, ଯେଉଁ ଅନଲାଇନରେ ଫର୍ମ ଆପ୍ଲାଏ କରିବେ, ତ ଜୁଲାଇ 15 ତାରିଖ ପାଖରୁ ଷ୍ଟାର୍ଟ ହେଉଛି।
ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆପଣମାନେ ଯଦି ଯେଉଁ ଟାଇମ୍ ଲାଇନ୍ର ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍ରେ କ୍ଲିକ୍ କରି ଆପଣମାନେ ଡିଟେଲ୍ସ ଦେଖିପାରିବେ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। Thank you so much. Thanks for watching this video. Thank you so much.